ହାଏ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ବାଗୁଡ଼ି ମାର୍କେଟରୁ ସକାଳେ ସକାଳେ ଯାଇକି ରବିବାର ଥିବାରୁ ଦେଖନ୍ତୁ ଗୋଟେ ମୁଁ ଆଣିଛି ପହଣା ମାଛ, ରୋହି ଆଣିଛି। ପାଖାପାଖି 800 ଗ୍ରାମ ଅଛି। 250 ଟଙ୍କା କେଜିରେ 800କୁ ହେଲା 200 ଟଙ୍କା। ଆଉ ବର୍ତ୍ତମାନ ତାକୁ ଦେଖନ୍ତୁ, ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକି ଧୋଇ ଆଣିଲି। ଏବେ ଲୁଣ ହଳଦୀ ଦେଇକି ଗୋଳେଇ ନେବା। ପ୍ରଥମେ ମୁଁ ହଳଦୀ ପକାଇ ନେଲି, ଶାଲିମାର ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ପକାଇ ନେଲି। ଭଲ ଭାବରେ ହଳଦୀ ଦେଇକି ଗୋଳେଇ ନେଲି। ଏବେ ଆସନ୍ତୁ ଢାଙ୍କିକି ରଖିନେବା ଅଧଘଣ୍ଟା ପାଖାପାଖି। ମାଛଟାକୁ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିକି ଢାଙ୍କିକି ରଖିଦେଲେ ଅଧଘଣ୍ଟା ପରେ ଆମେ ତାକୁ ଭାଜି ନେବା। ଭାଜିବା ପାଇଁ ରୋହି ମାଛ ଆଣିଥିଲି। ଭାଜିବା ପାଇଁ ଗ୍ୟାସ୍ ଅନ୍ କରିନେଲି ଦେଲି। କଢ଼େଇ ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଛାଡ଼ିଦେବା। ଗରମ ହେଇଯିବା ପରେ ମୁଁ ନେଇନେଲି ଧାରା କଚି ଘନି ସୋରିଷ ତେଲ, ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି 60 ml ତେଲ ମୁଁ ନେଇଛି। ମାଛ ବର୍ତ୍ତମାନ ଭାଜି ନେବା। ମାଛ ଦେଖନ୍ତୁ, କାଟିକି ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି, ବର୍ତ୍ତମାନ ତେଲରେ ଛାଡ଼ିଦେଲି। ହଁ, ପୁରା ରସଗୋଲା ପିସ୍ ଭଳିଆ ଦେଖାହେଉଛି କି ନାହିଁ ସାଙ୍ଗ, କହିଲ? ମାଛ ବର୍ତ୍ତମାନ ସୋରିଷ ତେଲରେ ମାଛ ଭାଜିବା, ତା ପୁଣି ପିଓର ସୋରିଷ ତେଲ, କଚି ଘନି ମଷ୍ଟାର୍ଡ ଅଏଲ୍, ଧାରା, ରିଲାଏନ୍ସ ପ୍ରଡକ୍ଟ। ସାଙ୍ଗ, ବର୍ତ୍ତମାନ ଗୋଟେ ପଟ ହେଇଗଲାଣି। ଏବେ ଆସନ୍ତୁ ଖୁସୁଣି ଦ୍ୱାରା ଉଲଟେଇ ନେବା ଅନ୍ୟ ଗୋଟେ ପଟ। ସାଙ୍ଗ, ଗୋଟିଏ ପଟ ହେଇଗଲା ପରେ ମୁଁ ଓଲଟେଇ ନେଲି। ରୋହି ମାଛ ଦେଖୁଛନ୍ତି ତ, 250 ଟଙ୍କା କିଲୋ। ଜବରଦସ୍ତ ଭାବରେ ଗୋଲ୍ଡେନ୍ କଲର୍ ହେଇ ପଡ଼ି ଆସିଲାଣି। ଏମିତି ମାଛ ଭଜା ଟିକେ କଡ଼କ କରିକି ଭାଜି ନେବା। ବହୁତ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ଭଲ ଅଛି। ସାଙ୍ଗ, ବର୍ତ୍ତମାନ ହେଇଗଲା ମାଛ ଭଜିବା। ହଁ, ପ୍ରଥମ କିସ୍ତିରେ ଚାରିଟା ମାଛ ନେଇଥିଲେ, ଦେଖନ୍ତୁ ହେଇଗଲା। ଏବେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ସାଙ୍ଗ, ପ୍ରଥମ କିସ୍ତିରେ ଚାରିଟା ମାଛ ମୁଁ ଭାଜି ଆଣିଲି, ପୁରା ମଝି ମଝି ମାଛ। ଏ ପିସ୍ ଦେଖନ୍ତୁ, ଆପଣ ଦେଖିକି କୁହନ୍ତୁ ରୋହି ମାଛ କେମିତି ଲାଗୁଛି, ମୋର ମାଛ ଭଜା କଲର୍ ଠିକ୍ ଅଛି କି ନାହିଁ, ଆଉ ଯେମିତିକା ଭଜା ହେବା କଥା ସେମିତି ଭଜା ହେଇଛି କି ନାହିଁ, କମେଣ୍ଟ କରି କହିବେ। ଆଉ ଆଜି ରବିବାରରେ କିଏ କିଏ ଆପଣ ମାଛ ଖାଉଛନ୍ତି ଜଣେଇବେ। ପାଇଁ ଆହୁରି ମଝି ମାଛ 2 ପିସ୍, ଲାଞ୍ଜ ଗୋଟେ ପକେଇ ନେଲି। ଦେଖ ସାଙ୍ଗ, ଜବରଦସ୍ତ ଭାବରେ ତେଲରେ ଛାଡ଼ିଦେଲି। ସୋରିଷ ତେଲ, କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ। ଦେଖନ୍ତୁ, ବଢ଼ିଆ ଭାବରେ ମାଛ ବର୍ତ୍ତମାନ ଭାଜିକି ଚାଲୁଛି। ହଁ, ଜବରଦସ୍ତ ଭାବରେ ମାଛ ଭଜା ଚାଲିଛି। ଆଉ ଆପଣ ଲୁଣ ହଳଦୀ ଗୋଳେଇକି ତାକୁ ଢାଙ୍କିକି ରଖନ୍ତି କି ନାହିଁ ମ୍ୟାରିନେଟ୍ କଲା ଭଳିକି, ଟିକେ କମେଣ୍ଟ କରି କହିବେ ତ। ଆଉ ମାଛ ଝାଲ କରିବେ ନା ମାଛ ଭଜା କରିବେ ନା ମାଛ ବେସର କରନ୍ତି, ଟିକେ କମେଣ୍ଟ କରି କହିବେ। ଦ୍ୱିତୀୟ ଥରରେ ମଧ୍ୟ ଗୋଟେ ପଟ ହେଇଯିବା ପରେ ଓଲଟେଇ ନେଲି। ଦେଖନ୍ତୁ, ତିନିଟା ପକେଇଛି, ଦୁଇଟା ମଝି ମାଛ, ଗୋଟେ ଲାଞ୍ଜ। ହଁ, ତଳ ପଟ ହେଇଗଲା, ଓଲଟେଇ ନେଲି ଖୁସୁଣିରେ। ଯତ୍ନ ସହକାରେ ଉଲଟେଇବେ, ନହେଲେ ଖୁସୁଣି ଯତ୍ନ ସହକାରେ ଉଲଟେଇବେନି, ମାଛ ଭାଙ୍ଗିଯିବ, ଖାଇତେ ଭଲ ଲାଗିବନି। ଦେଖିବା ପାଇଁ ଯେତେବେଳେ ମାଛ ଭଲ ଲାଗୁଛି, ନିଶ୍ଚିତ ଭାବରେ ଖାଇବା ପାଇଁ ଭଲ ଲାଗିବ। ଏମିତି ଆପଣ କରିକି ଭାଜନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଦ ଲାଗିବ ଖାଇବା ବେଳେ। ରୋହି ମାଛ ତା ପିସ୍ ଦେଖନ୍ତୁ କେମିତି ହେଇଛି। ହଁ, ଆଜି ମୁଁ ମାଛ ତରକାରୀ ପ୍ରସ୍ତୁତି କରିବି। ଭଲ ଲାଗୁଛି କି ନାହିଁ ସାଙ୍ଗ, କମେଣ୍ଟ କରି କହିଲେ। ଆପଣ ଏମିତି କରନ୍ତି କି ନାହିଁ ସାଙ୍ଗ, ହେଇଛି କି ନାହିଁ, ଏମିତିକା ମାଛ ଭଜିବା କି ନାହିଁ, କମେଣ୍ଟ କରି କୁହନ୍ତୁ। ମୋ ମାଛ ଭଜା କେମିତି ଲାଗୁଛି ନିଶ୍ଚିତ ଭାବରେ ମତାମତ ଟିକେ ଦେବେ। ସାଙ୍ଗ, ହେଇଗଲା। ଆମେ ଏମିତି ଧୀରେ ଧୀରେ ଉଠେଇକି ତାକୁ ଟିକେ ତେଲରୁ ଛାଙ୍କି ନେବା। ଏମିତି ନିଗିଡ଼ି ଯିବ ତେଲ ତା ଦେହରୁ। ଗୋଟିଏ ପରେ ଗୋଟିଏ ମାଛ ପୁରାପୁରି ମୁଁ ଦେଖନ୍ତୁ ଭାଜି ଆଣିଲି ଜବରଦସ୍ତ କରିକି। ସାଙ୍ଗ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଏଇ ଦେଖନ୍ତୁ, ରୋହି ମାଛର ମୁଣ୍ଡକୁ ଚିରି ଦେଇଥିଲି ଦୁଇ ଫାଳ କରିକି, ତାକୁ ପକେଇ ନେଲି। ହଁ, ଦେଖନ୍ତୁ ଭଲ ଲାଗୁଛି କି ନାହିଁ। ମୁଣ୍ଡରେ ଗୋଟେ ଜବରଦସ୍ତ ରେସିପି ବନେଇ ଯାଏ। ଆଉ ଆପଣ ଦେଖନ୍ତୁ, କମେଣ୍ଟ କରି କହିବେ ଏ ମୁଣ୍ଡରେ ମୁଁ କ'ଣ ରେସିପି ବନେଇବି, ଆପଣ କହିବେ। ଭାଜି ନେଉଛି ଭଲ ଭାବରେ। ମାନେ କେବେ ଏଇ ଯେଉଁ ରୋହି ମାଛର ମୁଣ୍ଡ ଏମିତି ଠିଆ କରିକି ଭାଜି ନଥିବେ। ଚମତ୍କାର, ଦେଖୁଛନ୍ତି ତ କେମିତି ଛିଡ଼ା କରେଇଛି ମୁଁ। ଗୋଟେ ଜବରଦସ୍ତ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ହେବ ମୁଣ୍ଡକୁ ନେଇକି। ଦେଖନ୍ତୁ, ପ୍ରଥମେ ଭାଜି ନେବା କଡ଼ା କରିକି ଏକଦମ। ବର୍ତ୍ତମାନ ଗୋଟିଏ ପଟ ମୁଣ୍ଡ ହେଇଯିବାରୁ ତାକୁ ପୁଣି ଦୁଇ ଖଣ୍ଡ କରିକି ଦୁଇ ପଟକୁ ଉଲଟେଇ ନେଲି। ହଁ, ଭଲ ଭାବରେ ତାକୁ ଟିକେ ଭାଜି ନେବା। ସୋରିଷ ତେଲରେ ମାଛ ଭାଜିବାର ଗୋଟେ ନିଆରା ଅନୁଭୂତି ରହିଛି, ତା ପୁଣି ଏଇଭଳିଆ ଗୋଟେ ଛୁଟି ଦିନ ହେଇଥିବ, ଓହ କହନି ସାଙ୍ଗ, ତା ମଜା ଅଲଗା। ସାଙ୍ଗ, ମୁଣ୍ଡ ବର୍ତ୍ତମାନ ଭାଜି ହେଲା ବହୁତ ବଢ଼ିଆ ଭାବରେ।
ଟିକେ ଖୁସୁଣିରେ ଆମେ କ'ଣ କରିବା, ତାକୁ ଉଲଟେଇ ଦେବା। ଆସନ୍ତୁ କଡ଼େ ଦେଖିଲେ ବଢ଼ିଆ ରଙ୍ଗର ବର୍ତ୍ତମାନ ସେ ଝୁଡ଼ି ହେଇଥିବା ଯାଏଁ ତାକୁ ଛାଡ଼ି କରିଦେବା, ଅଲଗା ଅଲଗା କରିଦେବା। ଆସନ୍ତୁ, ମାଛଟାକୁ ଅଲଗା ଅଲଗା, ବାସ୍, ଭଲ ଭାବରେ ତାକୁ ଟିକେ ଆଉ ଟିକେ କଡ଼ା କରିକି ଭାଜି ନେବା। ହଁ, ଭଜା ଠିକ୍ ଅଛି କି ନାହିଁ କମେଣ୍ଟରେ ଜଣେଇବେ, ଆପଣ କେମିତି ଭାଜନ୍ତି। ସାଙ୍ଗ, ମାଛ ମୁଣ୍ଡ ଜବରଦସ୍ତ ଭାବରେ ମୁଁ ଭାଜି ନେଲି। ଟିକେ କଡ଼ା କରିକି ଭାଜିବା ମାଛ ମୁଣ୍ଡଟା, କଞ୍ଚା ରହିଲେ ଭଲ ଲାଗିବନି, ବୁଝିଲେ କି? ଆଉ ଗୋଟେ ଜବରଦସ୍ତ ରେସିପି ହେବ। ମାଛକୁ ଏବେ ଆସନ୍ତୁ କାଢ଼ି ନେବା ଗୋଟେ ପାତ୍ରକୁ। ମାଛ ଭଜା, ରୋହି ମାଛ ଦେଖନ୍ତୁ, ସବୁ ଲାଞ୍ଜ, ମଝି ପିସ୍, ମୁଣ୍ଡ ମାଛ ଜବରଦସ୍ତ ଭାବରେ ମୁଁ ଭାଜିକି ରଖିନେଲି। ଆପଣଙ୍କୁ ମାଛ ଭଜା, ମୋ ମାଛ ଭଜା ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆପଣ କିପରି ଭାଜନ୍ତି ମାଛ, କେଉଁ ତେଲ ବ୍ୟବହାର କରନ୍ତି, ଆପଣ ମଧ୍ୟ ଏଥିରେ ମତାମତଟିଏ ଦେବେ। ସାଙ୍ଗ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ନିଶ୍ଚିତ କହିବେ। ହେଲା, ରହୁଛି, ପୁଣି ତିଆରି କଲାବେଳେ ଆପଣଙ୍କୁ ଦେଖେଇବି।